ମଲା ବେଳେ ବି ସାନ ଭଉଣୀର ହାତ ଛାଡ଼ିଲାନି ବଡ଼ ଭଉଣୀ। ସାନ ଭଉଣୀକୁ ଡାକିନେଲା। ବଡ଼ ଭଉଣୀର ଶବ ସତ୍କାର ସାରି ଆଉ ଘରକୁ ଫେରି ପାରିଲାନି ସାନ ଭଉଣୀ। ମଝି ରାସ୍ତାରେ ହିଁ ଚାଲିଗଲା ଜୀବନ। ଆଉ ଗୋଟିଏ ଜୁଇରେ ଜଳିଲେ ସାନ ଭଉଣୀ ଆଉ ବଡ଼ ଭଉଣୀ। ଦର୍ଶକ ବନ୍ଧୁ, ବିଧିର ବିଧାନ ଏତେ ନିଷ୍ଠୁର ଯେ ଦେଖୁ ଦେଖୁ ଦୁଇ ଭଉଣୀଙ୍କ ମୃତ୍ୟୁ ଗୋଟିଏ ଦିନରେ ହିଁ ଲେଖିଥିଲା। ଛୋଟବେଳୁ ସାଙ୍ଗ ହୋଇ ବଡ଼ ହୋଇଥିଲେ, ସାଙ୍ଗରେ ଖାଉଥିଲେ, ସାଙ୍ଗରେ ଶୋଉଥିଲେ ଆଉ ସାଙ୍ଗରେ ବି ଖେଳୁଥିଲେ। ଆଜି ଯେତେବେଳେ ବଡ଼ ଭଉଣୀ ଏ ଦୁନିଆ ଛାଡ଼ି ଚାଲିଯାଉଛି, ସାନ ଭଉଣୀକୁ କେମିତି ବା ଛାଡ଼ିଥାନ୍ତା? କାଳେ ସାନ ଭଉଣୀ ବଡ଼ ଭଉଣୀର କଥା ମନେ ପକାଇ ଝୁରି ହେବ, ଭଉଣୀକୁ ମନେ ପକାଇ ବାରମ୍ବାର କାନ୍ଦିବ। ସେଥିପାଇଁ ପରା ଗଲାବେଳେ ସାଙ୍ଗରେ ସାନ ଭଉଣୀକୁ ସାଥିରେ ନେଇଯାଇଛି ବଡ଼ ଭଉଣୀ। ଏକଥା ଆମେ କହୁନୁ ଆଜ୍ଞା, ଏଭଳି କିଛି ସ୍ଥାନୀୟ ଲୋକେ କହିବା ଆରମ୍ଭ କରିଦେଲେଣି। ଦୁହିଁଙ୍କ ଭିତରେ ଥିବା ଭଲ ପାଇବା ଏତେ ନିବିଡ଼ ଥିଲା ଯେ କେହି କାହାକୁ ଛାଡ଼ି ମୁହୂର୍ତ୍ତେ ବି ରହିପାରିଲେନି। ଜଣଙ୍କ ପଛେ ପଛେ ଚାଲିଗଲା ଆଉ ଜଣେ ଭଉଣୀ, ଯେଉଁ ଖବର ସ୍ଥାନୀୟ ଅଞ୍ଚଳରେ ଖେଳାଇ ଦେଇଛି ଶୋକର ଛାୟା।
ଯାଇଥିଲେ, ତାଙ୍କ ଭଉଣୀ ଏକ୍ସପାୟାର କରିଯାଇଥିଲେ।
କୋଉଠି?
ମୁଗୁପୁର। ମୁଗୁପୁର ଯାଇଥିଲେ, ତାଙ୍କୁ ଇଏ କରିକି ସଂସ୍କାର କରିକି ଫେରୁଥିଲେ। ବାଟରେ ଶାଳପଡ଼ା କତିରେ ସେ ହମ୍ପସ ଗୋଟେ ଅଛି, ସେଥିରେ କିଛି ଚିହ୍ନ ଫିହ୍ନ ଧଳା କିଛି ନାହିଁ, ଜାଣି ହେଉନି। ତାଙ୍କୁ ଚଲେଇ ଆସିବା ଭିତରେ ଗାଡ଼ି ଇଏ ହେଇକି ସେ ପଡ଼ିଗଲେ, ପଛପଟିଆ ମୁଣ୍ଡ ମାଡ଼ ହେଇଗଲା। ଆଉ ମାନେ ମେଡ଼ିକାଲ ଧରିଗଲେ, ମେଡ଼ିକାଲରେ ଡେଥ୍ ହେଇଗଲା ଆଜ୍ଞା। ବାରମ୍ବାର ମାନେ ଦୁର୍ଘଟଣା ହେଉଛି, ସେ କିଛି ଚିହ୍ନ ଫିହ୍ନ କିଛି ଦେଉନାହାନ୍ତି ଗୋଟେ ଇଏ।
NHAI କ'ଣ?
ସେ କାମ ହଉ ତାକି ଦେଉନାହାନ୍ତି ଆଜ୍ଞା। ଆଉ
ଆପଣ ଦାବି କ'ଣ ରହିବ?
ଦାବି କ'ଣ, ଇଏ ପ୍ରଶାସନ ଭୁଲ ଆଜ୍ଞା। ଫାଷ୍ଟ ଗୋଟେ ଜିନିଷ, ସିଏ ଗୋଟେ ମାନେ ରାସ୍ତା କରୁଛନ୍ତି, କିନ୍ତୁ ଦେଖିଲା ତାର କିଛି ଚିହ୍ନ ମାନ କିଛି ଦେଉନାହାନ୍ତି ଗୋଟେ।
ଖବର ମୁତାବିକ, ବଡ଼ ଭଉଣୀର ମୃତ୍ୟୁ ଘଟଣା ଶୁଣି ସାନ ଭଉଣୀ ଶେଷ ଦର୍ଶନ କରି ଆନନ୍ଦପୁର ଉପଖଣ୍ଡ ନନ୍ଦୀପଦା ଥାନା ମୁଗୁପୁର ଗ୍ରାମରୁ ବାଇକ୍ରେ ନିଜ ଘର ରାମଚନ୍ଦ୍ରପୁର ଥାନା ଜର୍ଦ୍ଦା ଫେରିବା ବାଟରେ ଶାଳପଡ଼ା ନିକଟରେ ଏକ ହମ୍ପସରେ ଘଟିଥିଲା ବଡ଼ ଧରଣର ଅଘଟଣ। ଆଉ ଯେଉଁଠି ଚାଲିଯାଇଛି ସାନ ଭଉଣୀର ଜୀବନ। ଗାଡ଼ିର ବେଗ ଅଧିକ ଥିବାବେଳେ ଶାଳପଡ଼ା ନିକଟରେ ପଡ଼ିଥିଲା ଏକ ହମ୍ପସ, ଆଉ ଯେଉଁ ହମ୍ପସରୁ ଛିଟିକି ପଡ଼ିଥିଲେ ମଞ୍ଜୁଲତା ଜେନା। ଗୁରୁତର ଅବସ୍ଥାରେ ତାଙ୍କୁ ଉଦ୍ଧାର କରାଯାଇ ଆନନ୍ଦପୁର ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ମାତ୍ର ମେଡିକାଲରେ ପହଞ୍ଚିଲା ବେଳକୁ ସବୁ କିଛି ସରିଯାଇଥିଲା। ବଡ଼ ଭଉଣୀର ମୃତ୍ୟୁରେ ପରିବାରରେ ଶୋକର ଛାୟା ଖେଳି ଯାଇଥିବା ବେଳେ ଡାକ୍ତର ପୁଣି ଥରେ ସାନ ଭଉଣୀକୁ ମୃତ ଘୋଷଣା କରିଥିଲେ। ଯେଉଁ ଖବର ପାଇବା ପରେ କାନ୍ଦ ବୋବାଳିରେ ଫାଟି ପଡୁଛି ପୁରା ପରିବାର। ଏ ଘଟଣା ଶୁଣିବା ପରେ ବନ୍ଧୁବାନ୍ଧବ, ପରିବାର ଲୋକେ ନିଜ ଆଖିର ଲୁହକୁ ସମ୍ଭାଳି ପାରୁନାହାନ୍ତି। ଘସିପୁରାରୁ ଅବିନାଶ ଶତପଥୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।